ବାଲେଶ୍ୱର ଜିଲ୍ଲା ନୀଳଗିରି ମେଡିକାଲରେ ଏସ୍ଡିଏମ୍ଓଙ୍କୁ ଦୁର୍ବ୍ୟବହାର ଘଟଣା, ସିପିଆଇଏମ୍ର ରାସ୍ତା ରୋକ। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଏସ୍ଡିଏମ୍ଓଙ୍କୁ ପ୍ରତାପ ଷଡ଼ଙ୍ଗୀଙ୍କ କିଛି କର୍ମୀ ଦୁର୍ବ୍ୟବହାର କରିଥିଲେ। ଏହି ଦୁର୍ବ୍ୟବହାର ପ୍ରତିବାଦରେ ନୀଳଗିରିର ସମସ୍ତ ମେଡିକାଲ ଷ୍ଟାଫ୍ ତଥା ଡାକ୍ତର ମଧ୍ୟ କଳା ବ୍ୟାଚ୍ ପିନ୍ଧିଥିଲେ। ଏହାଫଳରେ ମେଡିକାଲର ରୋଗୀ ସେବା ବହୁତ ବାଧାପ୍ରାପ୍ତ ହୋଇଥିବାରୁ ସିପିଆଇଏମ୍ ଦଳର ବରିଷ୍ଠ ନେତା ବିଜୟ କୁମାର ପାତ୍ର, ଯୋଗାନନ୍ଦ ଦାସ ଏବଂ ଦଳର ସମସ୍ତ କର୍ମୀ ଓ ସହଯୋଗୀ ସହ ନୀଳଗିରି ବାଇପାସ୍ ନିକଟରେ ରାସ୍ତାରୋକ ହୋଇଥିଲା। ତେବେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ରାସ୍ତାରୁ ଓହରିଥିଲେ। ନୀଳଗିରିରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।